ଗମନାଗମନକୁ ସୁଗମ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପୂର୍ତ୍ତ ବିଭାଗ ଗ୍ରାମ୍ୟ ଉନ୍ନୟନ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଲାଗୁ କରିଛନ୍ତି। ହେଲେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୁଚାଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ମେଲି ମୁଖ୍ୟ ରାସ୍ତାରୁ ସଂଯୋଗ କରୁଥିବା ବୁଟିଗୁଡ଼ା ରାସ୍ତା ଜନବସତିକୁ ନାହିଁ ଏକ ଭଲ ରାସ୍ତା। ଦୀର୍ଘ ବର୍ଷ ହେଲା ଜୟପାଟଣା ଠାରୁ ମାତ୍ର 5 କିଲୋମିଟର ହେବ ବୁଟିଗୁଡ଼ା। ଦୀପତଳ ଅନ୍ଧାର ଭଳି ଦୁର୍ଗମ ଅଞ୍ଚଳ ଭାବେ ଜୀବନ କାଟୁଛନ୍ତି। ବାରମ୍ବାର ଜନପ୍ରତିନିଧି ପ୍ରଶାସନ ଆଗରେ ଦିସ୍ତା ଦିସ୍ତା କାଗଜ ଖର୍ଚ୍ଚ କରି ଗୁହାରି କଲେ ପ୍ରଶାସନ କାଗଜପତ୍ର ଦେଖିବା ଦୂରେ ଥାଉ ଡଷ୍ଟ ପକାଉଥିବା ଅଭିଯୋଗ ହୋଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହୋଇପାରୁନାହିଁ। କାଦୁଅ ପଚପଚ ରାସ୍ତାରେ ଲୋକେ ଦୈନନ୍ଦିନ ଜୀବନ ଜୀବିକା ସହ ମେଡିକାଲ ଓ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ଉପରେ ନିର୍ଭର କରିଛନ୍ତି ଏହି ରାସ୍ତାରେ। ଏତଦ୍ ବ୍ୟତୀତ ବର୍ଷା ଦିନେ ଜରୁରୀକାଳୀନ ସେବାରୁ ବଞ୍ଚିତ ଥିବା ଅଭିଯୋଗ ରହିଛି। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ବର୍ଷା ପୂର୍ବରୁ ରାସ୍ତା ନିର୍ମାଣ କରା ନ ଗଲେ ପ୍ରଶାସନର ଦ୍ୱାରସ୍ଥ ହୋଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଡବଲ ଇଞ୍ଜିନ୍ ସରକାରରେ କଳାହାଣ୍ଡି ସାଂସଦ କଳାହାଣ୍ଡି ଜିଲ୍ଲା ସହ କେବେ ବୁଟିଗୁଡ଼ାକୁ ମୁଖ୍ୟ ସ୍ରୋତରେ ସାମିଲ କରିବେ ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ।
ମୋ ନାଁ ହେଉଛି କୈଳାସ ଚନ୍ଦ୍ର ବାଗ, ବୁଟିଗୁଡ଼ା।
କାଣା ଅଭିଯୋଗ ରହିଛି?
ଅଭିଯୋଗ ଦେଖୁନ୍ ଆଜ୍ଞା, ଏଇଟା ହଉଛି ତାମାନେ ଆମର ବୁଟିଗୁଡ଼ା, ଯେନ୍ଟାକି ପୂର୍ବପୁରୁଷରୁ ଅଛେ ଗାଁ। ତ ଦେଖୁନ୍, ଆମ ରାସ୍ତା ହଉଛେ ଏତ୍କି ବର୍ଷ ହେଇଗଲା ନା, ଖାଲି ମୁରୁମ ଟିକେ ପଡ଼ୁଛେ ଜଷ୍ଟ, ଖାଲି ତାର ପିଚୁ କିମ୍ବା କୌଣସି ନେଇ ପଡ଼ବାର୍। ତ ଦେଖୁନ୍, ଏଇଟା ହଉଛେ ଦେଖୁନ୍ ତୁମୁରି ଖୋଲ, ଯେନ୍ଟାକି ସିରିଜ ତୁମୁରି ଖୋଲ, ସିଆଡ଼େ ପିଚୁ ପଡ଼ିଗଲାନ। ଇଆଡ଼େ ହଉଛେ ଖାଲ ଖାଲ ଢେପ୍ ଢେପ୍ ହେଇକରି ଫୋନ୍ ମାରଲେ, ଯେନ୍ଟାକି ଆମ୍ବୁଲାନ୍ସକେ ଫୋନ୍ ମାରଲେ।
ଜୟପାଟଣାରୁ କେତେ କିଲୋମିଟର ହେବା?
ଜୟପାଟଣା ଏଠାରୁ 3 କିଲୋମିଟର ହେବା। ତ ସଦର ମହକୁମା ପାଖେ ଅଛି ଜୟପାଟଣା ଯେନ୍ଟା ବ୍ଲକ, ତ ସେଇଠାରୁ ଆମେ ଯଦି ସୁବିଧା ନେଇ ପାଇପାରବା।
ମାନେ ତମର ପରିଚୟ ଟିକେ ଦେବେ?
ମୋ ନାମ ମନୀଷ ରାଉତ, ବୁଟିଗୁଡ଼ା।
କାଣା ଅସୁବିଧା ହେଇଛେ?
ରାସ୍ତା ନି ହେବାର୍ ଲାଗି କହୁଛି। ରାସ୍ତା ଏତ୍କି ଦିନ ହେଲା ନା ବି ରାସ୍ତା ଏନ୍ତା କା ଅଛେ ନା, ଇଏ ଖଣେକ ଦୂର ଆସୁଛେ ରାସ୍ତା ବୋଲୁଛନ୍, ନେଇ ହେବାର୍ ନା ଟୋଟାଲି ରାସ୍ତା କେବେ ବି ନି ହେବାର୍।
ଏ ବିଷୟରେ ସରପଞ୍ଚକେ ଜଣେଇଥିଲ କି?
ଜଣା ହେଇଥିଲା, ସବୁ ଦିଆ ହେଇଥିଲା ବି କିଛି ବି ନେଇ ଦେଖବାର୍ ନା। ଆମର ଗାଁ କେ ବେଲେ ନେଇ ଦେଖବାର୍ ନା କିଏ ବି। ଗାଡ଼ି ଗୋଟେ ଗଲେ ବାଟ ବି ଦି ନି ହେବାର୍, ସାଦା ମାନେ ଥିଲେ। ବର୍ଷା ମାସେ ଆମ୍ବୁଲାନ୍ସ ବି ନି ଆସି ପାରବାର୍, ଚାଲି ଚାଲି ଗର୍ଭବତୀ ମାନେ ବି ଯେ ହେଇ ଯାଉଛନ୍, ପାଣି ପୁରା ଛକନେ ଆର୍ ବସୁଛନ୍ ଆଜି।
ରବି ରାଉତ।
କେନ୍ ଗାଁ?
ବୁଟିଗୁଡ଼ା।
କାଣା ଅଭିଯୋଗ ରହିଛେ?
କାଁ ଅଭିଯୋଗ, ରୋଡ଼ ରାସ୍ତା ଗୋଟେ ତ ଭଲ୍ ନାଇଁ ହେବାର୍ ବୋଲି ତ କହୁଛୁ, ଆର୍ କାଁ ଅଭିଯୋଗ ଆର୍ ଆଜ୍ଞା।
କେତେ ବରଷ ହେଲାନ ତମକେ?
ଆମକେ ତ ହେଲାନା 70 72 75 ପୁଣି ହେଲାନା ଆଜ୍ଞା। ଆର୍ କାଁ କରବ, ରାସ୍ତାଘାଟ କିଛି ନାଇଁ, ଆମ୍ବୁଲାନ୍ସ ଗୋଟେ ଆସବାର୍ ନି, କିଛି ଆବାର୍ ନି, କେତେ ଅସୁବିଧାରେ ପଡ଼ୁଛୁ ଆମେ।
କଳାହାଣ୍ଡି ଜୟପାଟଣାରୁ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।